ଆମର ଆଜି ସଜ ପଖାଳକୁ ସଜନା ଶାଗ, ତା ସାଙ୍ଗକୁ ହେଲା ଆଳୁ ଚଟଣି। ଆଉ ଏବେ ଆମେ ଖାଇବୁ। ଆପଣମାନଙ୍କୁ କାହାକୁ ମାନେ ସଜନା ଶାଗ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଆମେ ତ ଏବେ ଖାଇବୁ। ଶାଗ ଦେଖିକି ଆଉ ଲୋଭ ସମ୍ଭାଳି ହେଉନି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୋ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବି। ପାଣି ଆସିଯାଇଛି, ନାନୀ ବେଲା ଗୁଡ଼ା ଧୋଉଛନ୍ତି ଆଉ ପାଣି ମଧ୍ୟ ଭର୍ତ୍ତି କରୁଛନ୍ତି। ଏପଟେ ଟିକଲି କ'ଣ କରୁଛି ରୋଷେଇ ଘରେ ଦେଖିବା ଚାଲନ୍ତୁ। କ'ଣ କରୁଛ?
ମତେ ପୁଣି କାହିଁ?
କ'ଣ କରୁଛ?
ରସୁଣ ଛଡ଼ଉଛି।
ଓହୋ, ଶାଗ ଗୁଡ଼ା ବର୍ତ୍ତମାନ ନା ବନେଇଲ?
କାହିଁକି ସେ ପଛ।
ବର୍ତ୍ତମାନ ଦେଖନ୍ତୁ, ଟିକଲି ସକାଳୁ ସକାଳୁ ସଜନା ଶାଗ ଗୁଡ଼ା ବନଉଛନ୍ତି। ଶାଗ କେଇଠୁ ଆସିଲା?
ଶାଗ ଏଠୁ ଆମର ଘର ପାଖରୁ। ହଁ, ତାଙ୍କର ନୁହେଁ।
କିଏ ଆଣିଥିଲେ କି?
ମା 10 ଟଙ୍କା ନେଇକି ଯାଇଥିଲେ। 10 ଟଙ୍କାର ଶାଗ ଆମର ଏତିକି।
ଦେଖନ୍ତୁ, ଏଇଟା ସଜନା ଶାଗ।
ମାନେ ଏତିକି ନୁହେଁ, ଆଉ ଏତିକି। ଆଉ ବହୁତ ଦିନ ପରେ ଏଟା ସଜନା ଶାଗ ନୁହେଁ, ଏଟା ବାରମାସୀ ଶାଗ।
ସବୁଦିନ ହୁଏ ନା?
12 ମାସ ସାରା ହୁଏ। ଚିହ୍ନି ଶିଖିଛ ତ?
ହଁ।
କେମିତି କୁହନି?
ଏଇ ତ ସଜନା ଶାଗ ଦେଖୁଛ କେମିତି?
ନା, ଆଉ ବାରମାସୀ ଶାଗ କେମିତି ଚିହ୍ନିବ?
ବାରମାସୀ ଶାଗ ମୁଁ ଜାଣିନି, ଆମ ଆଡ଼େ ତ ନାହିଁ ନା ବାରମାସୀ ଗଛ, ଜାଣିବି କେମିତି?
ଏଇଟା କ'ଣ କୁହନି?
ଏଇଟା ସଜନା ଶାଗ, ବାରମାସୀ ଶାଗ।
ବାରମାସୀ ଶାଗ 12 ମାସର ହୁଏ। ସଜନା ଶାଗଟା ତାର ବଡ଼ ପତ୍ର, ଏଇଟା ଛୋଟ ଛୋଟ ପତ୍ର, ସେଇଠୁ ଜାଣିବ, ବୁଝିଲ?
ଓହୋ, ହଉ।
ଆମ ସିଆଡ଼େ ତ ବହୁତ।
ଆଜି ଏଇଟା ହିଁ ରୋଷେଇ କରିବ ତ ନା ରାତିରେ ରୋଷେଇ କରିବ?
ଏବେ ରୋଷେଇ ହବ, ରାତିରେ କିଏ ଶାଗ ଖାଏ?
ଓ ମାଇ ଗଡ୍।
କଳମ ଶାଗ ଅଲରେଡ଼ି ହେଇସାରିଛି, ଭାତ ହେଇସାରିଛି, ତା ସାଙ୍ଗରେ ଆଳୁ ଚକଟା ଆଜି। ଆଉ ଏଇଟା ହେଲା ଶାଗ। ଆଜି କଳମ ଶାଗ ଗୋଟେ ହେଇସାରିଛି, କିନ୍ତୁ ବହୁତ ଦିନ ପରେ ଆମ ଘର ଏଇ ଶାଗ, କାହିଁକି ନା ଏଇଠି ମାନେ କିଣିକି ଖାଇବାକୁ ହୁଏ ତ ଏଇ ଶାଗଟା, ସେଇଥିପାଇଁ। ଆଉ ମୁଁ ଯେତେବେଳେ ଘରକୁ ଯାଏ ସେତେବେଳେ ନେଇକି ଆସେ ନା ଆମେ। ମୁଁ ଆମ ଘରକୁ ଗଲେ ସବୁବେଳେ ନେଇକି ଆସେ ଏଇ ଶାଗ। ଆଉ ଏଇଠୁ ଗଲେ ମୁଁ କଳମ ଶାଗ ନେଇକି ଯାଏ ଗଡ଼ିଆର। ଏବେ ତ ପାଣି ଫୁଲ।
ଚେଞ୍ଜ ହେଇଯାଏ।
ହଁ।
ଏଇଠୁ
ଏଇଠୁ ମୁଁ କଳମ ଶାଗ ନେଇକି ଯାଏ ତୋଳିକି, ଆଉ ସେଇଠି ବିଛେଇକି ଆଣେ ସଜନା ଶାଗ, ବାରମାସୀ ଶାଗ। ଶାଗଟା ଏକ୍ସଚେଞ୍ଜ ହୁଏ ଏଠି ସେଠି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଶୁଣିଲେ ଟିକଲିଙ୍କ ମୁହଁରୁ।
ଆଜି ହେଲା ଶାଗ ଆଉ ସଜ ପଖାଳ ଆମର ଆଜି ଖାଇବୁ।
ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଟିକଲି ଶାଗ ବାଛୁଛି।
ବାଛୁଛି ନୁହେଁ, ଏଟାକୁ କ'ଣ କୁହନ୍ତି କହିଲ?
କ'ଣ?
ଶାଗ ରୁଞ୍ଚୁଛି, ରୁଞ୍ଚୁ। ଆଉ ହଁ।
ସେଇଟା। ଶାଗ ଗୁଡ଼ା ନ କାଟିକି ହାତରେ କ'ଣ ଦଳି ଦଉଛ?
ଏ ଶାଗ କାଟନ୍ତିନି ବା।
କାଟନ୍ତିନି? କିଏ କହିଲା?
ଆଗରୁ ମା ଏକା କୁହନ୍ତି, ଏଇ ଶାଗ କାଟିଲେ ପିତା ଲାଗିବ, ମାନେ ପନିକିରେ କାଟିଲେ ପିତା ଲାଗିବ। ମା ଏକା ସେମିତି କରନ୍ତି। ଏମିତି ମୋ ମା ଏମିତି ମୁଡ଼ିଦେବ, ଦେଇକି ଭାଜିବେ, ଶାଗ ଧୋଇବେନି। କିନ୍ତୁ ଆମେ ତ ଏବେ ଧୋଇଛେ।
ଏବେ ସବୁ ଇଲେକ୍ଟ୍ରୋନିକ୍ ଯୁଗ ନା ସାଇଣ୍ଟିଷ୍ଟ ଯୁଗ, ସେଥିପାଇଁ ଧୁଆ ହେଉଛି। ସାଇଣ୍ଟିଷ୍ଟ ଯୁଗ।
ଆଗରୁ ମା ମୋ ଅଜା ବି କୁହନ୍ତି, ଏଇ ଶାଗ ଧୋଇବେନି, ସେମିତି ରାନ୍ଧନ୍ତି। ଆମେ ବି ଦେଖିଛୁ, ଆମେ ସାନବେଳେ ଗଛ ତୋଳି ଆଣିବେ, ଏମିତି ନେଇ ଆସିଲେ, ଘୁଞ୍ଚି ଦେଲେ, ଏମିତି ମୁଡ଼ି ଦେଲେ, ଭାଜି ଦେଲେ, ପଟରେ ଦେଲେ। ଆଉ କିନ୍ତୁ ଆମେ ସେମିତି କରିପାରିବୁନି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏଇ ଶାଗ ଧୁଆ ହୁଏ କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଟିକଲି ତ କହୁଛନ୍ତି, ସିଏ ତ କହିଲେ ଏଇ ଶାଗ ଧୁଆ ହୁଏ ନାହିଁ।
ନା, ମାନେ ମା ଆଗରୁ ସେମିତି କୁହନ୍ତି, ସେମାନେ ସେମିତି ହିଁ କରନ୍ତି, କିନ୍ତୁ ଆମେ ତ ଏବେ ଧୋଇକି ରାନ୍ଧୁଛୁ ନା।
ଧୋଇନେ ଭିଟାମିନ୍ ପଡ଼ିବ ନା?
ସେମିତି ମାନନ୍ତି ସେମାନେ ସେତେବେଳେ।
ସେତେବେଳେକାର ଯୁଗରେ ନା, ଆଉ ଏବେ ସବୁ ଧୋଇକି ଖିଆ ହେଉଛି।
ମୋ ଅଜା ତ ଏବେ ବି କୁହନ୍ତି ସେଇ କଥା, ଧୋଇଦେଲେ ତ ସବୁ ଚାଲିଗଲା।
ରସୁଣ ଶାଗରେ ମିଶିବ ନା?
ଶାଗର ଯୋଡ଼ିଟା ପରା ରସୁଣ।
ବର୍ତ୍ତମାନ ଦେଖନ୍ତୁ, ଟିକଲି ରସୁଣକୁ ପତ୍ର ଭିତରେ ଲୁଚିକି ସେ ପନିକିରେ ଛେଞ୍ଚୁଛନ୍ତି। ଦେଖନ୍ତୁ, ପାଖରୁ ଟିକେ ଆପଣମାନଙ୍କୁ ଦେଖାଉଛି।
ଦେଶୀ ଷ୍ଟାଇଲ୍ ଏଟା, ସହଜ ଉପାୟ।
ଓହୋ।
ଆଗରୁ ମା କେମିତି କରିଥିଲେ ନା, ଶାଳ ପତ୍ର ରଖିଦେବେ, ସାଙ୍ଗେ ସାଙ୍ଗେ ସେଇଠି ଥିବ ପନିକି ପାଖରେ, ଚୁଲି ପାଖରେ, ସାଙ୍ଗେ ଏମିତି ଛେଚିଦେଲେ ଆଉ ବାହାରକୁ ଶିଳ ପାଖକୁ ଯାଆନ୍ତି। ହେଇଗଲା। ଶାଗ ପାଇଁ ତ ଛେଚା ଦରକାର ନା, ଛେଚା ହେଇଗଲା।
କି ଆଇଡ଼ିଆ! ବର୍ତ୍ତମାନ ଦେଖନ୍ତୁ, ଟିକଲି ଏଇ ଶାଗ ଗୁଡ଼ା ପାଣିରେ ଭିଜେଇ ଦେଇଛନ୍ତି ଆଉ ବର୍ତ୍ତମାନ ସେ ଚୁଲି ଜଳଉଛନ୍ତି। କାଠ ତ ଧୂଆଁ ହେଇଗଲାଣି। କ'ଣ କାଲି କାଠ ଗୁଡ଼ା ଖରାରେ ଶୁଖି ନଥିଲ କି?
ଓଦା କାଠ ଛିଡ଼େଇକି କହିଲେ କାଠ ଖରା ଦେଇନଥିଲ କି? କାଲି ବର୍ଷା ହେଲା।
ବର୍ଷା ହେଲା ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଚୁଲି ତ ଧୂଆଁ ହେଉଛି। ଏଇ ଛୋଟ ଛୋଟ କାଠ ଗୁଡ଼ା ଟିକଲି ଚୁଲିରେ ପକେଇଛନ୍ତି, ଯାହାଫଳରେ ଚୁଲି ଧୂଆଁ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଟିକଲି ଶାଗ ପୁରା ରାନ୍ଧିକି ରେଡ଼ି କରିଦେଇଛନ୍ତି। ଦେଖନ୍ତୁ।
ଶାଗ ଖଡ଼ରା।
ଶାଗ ଖଡ଼ରା ବହୁତ ସୁନ୍ଦର ଦେଖାଯାଉଛି। ଏଇ ଶାଗ ଖଡ଼ରାରେ ହିଁ ଦୁଇ ବେଲା ପଖାଳ ଖାଇସାରିବି ବୋଧେ।
ଆଜି ଖାଇବ ତ?
ହୁଁ। ତମେ କେତେଟା ଖାଇବ?
ମୁଁ ତ ହାଣ୍ଡିରେ ବସି ଖାଇବି ଆଉ।
ହାଣ୍ଡିରେ ବସି?
ହାଣ୍ଡି ସେ ନେଇ ଆସିକି ଖାଇବି। ଫାଇନାଲି ଆମର ରୋଷେଇ ସରିଯାଇଛି।
ତା ସ୍ମେଲରୁ ହିଁ ପୁରା ପେଟ ପୁରିଗଲା ବୋଧେ।
ମାନେ ଧୂଆଁଟା ଆସିଲେ ନା ପୁରା ବସିଗଲା। ଆମେ ଏବେ ଖାଇବୁ। ଆମର ଆଜି ସଜ ପଖାଳକୁ ସଜନା ଶାଗ, ତା ସାଙ୍ଗକୁ ହେଲା ଆଳୁ ଚଟଣି। ଆଉ ଏବେ ଆମେ ଖାଇବୁ। ଆପଣମାନଙ୍କୁ କାହାକୁ ମାନେ ସଜନା ଶାଗ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଆମେ ତ ଏବେ ଖାଇବୁ। ଶାଗ ଦେଖିକି ଆଉ ଲୋଭ ସମ୍ଭାଳି ହେଉନି। ଆସ ତମେ ବି। ତ ଆମର ଆଜିକେ ବ୍ଲଗ୍ ଏଇଠି ରଖୁଛୁ। ବାଏ।